ବର୍ତ୍ତମାନର ବଡ଼ ଖବର, ଭୋଟ ଦେବାକୁ ଅଟୋରେ ବସିଗଲେ ଭିକେ ପାଣ୍ଡିଆନ୍। ଭୋଟ ଦେବାକୁ ଯାଉଛନ୍ତି ଅଟୋରେ। ଜଣେ ସାଧାରଣ ନାଗରିକ ଭଳି ଅଟୋରେ ବସି ଭୋଟ ଦେବାକୁ ଯାଉଛନ୍ତି ଭିକେ ପାଣ୍ଡିଆନ୍। ବିଜେଡିର ନେତା, ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ୍ ଅଟୋରେ ବସି ଭୋଟ ଦେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଭାବେ ଭିକେ ପାଣ୍ଡିଆନ୍ ଜଣେ ସାଧାରଣ ନାଗରିକ ଭଳି ଅଟୋରେ ବସି ଭୋଟ ଦେବାକୁ ଯାଇଛନ୍ତି। ବିନା କୌଣସି ସିକ୍ୟୁରିଟିରେ ଯାଇ ପହଞ୍ଚିଛନ୍ତି ଭୋଟ ଦେବା ପାଇଁ। ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ୍ ସିଧାସଳଖ ଭାବେ ଜଣେ ସାଧାରଣ ନାଗରିକ ଭଳି ଭୋଟ ଦେବାକୁ ଅଟୋରେ ବସି ଯାଇଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଏ ଚିତ୍ର। ଏ ଚିତ୍ର ହେଉଛି ପାଣ୍ଡିଆନ୍ ଯେତେବେଳେ ଭୋଟ ଦେଉଥିଲେ। ତ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ପାଣ୍ଡିଆନ୍ ଜଣେ ସାଧାରଣ ନାଗରିକ ଭାବେ ଅଟୋରେ ବସି ପୋଲିଂ ବୁଥରେ ପହଞ୍ଚିଛନ୍ତି ଏବଂ ତାଙ୍କର ମତଦାନ କରିଛନ୍ତି ଏବଂ ମତଦାନ ପରେ ଭୁବନେଶ୍ୱରର ଭୋଟରମାନଙ୍କୁ ଆହ୍ୱାନ ଦେଇଛନ୍ତି, ସାରା ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି, ସମସ୍ତ ଭୋଟରମାନଙ୍କୁ ନିବେଦନ କରିଛନ୍ତି ଭିକେ ପାଣ୍ଡିଆନ୍। ସେ କହିଛନ୍ତି, ଏ ନିର୍ବାଚନୀ ପର୍ବରେ ସମସ୍ତେ ସାମିଲ ହୁଅନ୍ତୁ, ଏ ମହାପର୍ବରେ ସାମିଲ ହୋଇ ନିଜର ମତଦାନ ପ୍ରଦାନ କରନ୍ତୁ। ଏଥିସହିତ ଭୋଟ ଦେଇସାରିବା ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଭିକେ ପାଣ୍ଡିଆନ୍।
ଜୟ ଜଗନ୍ନାଥ। ସମସ୍ତ ଆସିକି ବହୁତ ସଂଖ୍ୟାରେ ଭୋଟ ଦିଅନ୍ତୁ। ଗଣତନ୍ତ୍ରର ସବୁଠୁ ବଡ଼ ପରବରେ ଆପଣମାନେ ସାମିଲ ହୁଅନ୍ତୁ, ଆପଣମାନଙ୍କର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।
ଦେଖିଲେ ସାର୍, କଣ ସାର୍ ଅପିଲ କଣ କରିବେ sir?
Jay Jagannath. Everyone should participate in the festival of democracy and exercise their vote. You have to be part of a vibrant democracy. India is known for its vibrant democracy. Let's all join together and increase the voting percentage and come in large numbers and cast your votes. Thank you.
ଅଟୋରେ ଆସିବାର କାରଣ ସାର୍ କଣ? ସାର୍, କଣ ବାର୍ତ୍ତା ଦେବା ପାଇଁ?
I am very happy to exercise my choice.
Sir, what is the narrative, like you come as a common man and you voted, you come in a auto and you stood in line, waited for your turn.
No. No, everyone should, in democracy and judiciary, everyone is equal. So one has to be, it's better that one does like a common man. The Auto Association had requested me. They are our brothers, so I came in auto.
So now VK Pandian is a common voter?
Of course, everyone, ସମସ୍ତ common voter. Voting ରେ ତ କାହାର ଉପର ନିଚେ ନାହିଁ ନା, ସମସ୍ତ ସମାନ। ଗଣତନ୍ତ୍ରରେ ପ୍ରତ୍ୟେକ ଜଣଙ୍କର ଗୋଟେ ଭୋଟ ହିଁ ଅଛି, ସମସ୍ତ ସମାନ। ସମସ୍ତ ଆସନ୍ତୁ, ବହୁତ ସଂଖ୍ୟାରେ ଆସିକି ଆପଣଙ୍କର ନିଜ ଭୋଟଟାକୁ ଦିଅନ୍ତୁ। Enjoy this festival of democracy. Jay Jagannath. ନାଇଁ, ସେ ଭାଇ ମାନେ, ଅଟୋ ଡ୍ରାଇଭର ଭାଇ ମାନେ ମୋତେ ଅନୁରୋଧ କରିଥିଲେ। ମୁଁ କେବେ ମାସ 2 ମାସ ଆଗରୁ ମିଟ୍ କରିଥିଲି, ସେଇ ସମୟରେ ସେମାନେ ଅନୁରୋଧ କରିଥିଲେ। ସୋ ମୋତେ ବି ଖୁସି ଲାଗିଲା ଆସିବାକୁ। ଷ୍ଟୁଡେଣ୍ଟ ଟାଇମରେ ତ ଆମେ ସବୁବେଳେ ଅଟୋରେ ଯାଉଛୁ, ବାଇକ୍ରେ ଯାଇଥିଲୁ। ମୋତେ ବି ବହୁତ ଖୁସି ଲାଗିଲା ଆସିକି ଭୋଟ ଦେବା।
Sir, ପୁରୁଣା ଦିନ କଥା ମନେ ପଡ଼ିଲା ସାର୍?
ଡେଫିନେଟଲି, ଅଟୋରେ ଯିବାଟା ବହୁତ ଭଲ। ଜୟ ଜଗନ୍ନାଥ।